ଶୀତ ଦିନରେ ବିଶେଷ କରି ଗରମା ଗରମ ପୁରଦିଆ ଫୁଲା ଫୁଲା ପରଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ଆଜି ଆମେ ନେବା ଝଟପଟ ତିଆରି ହେଇଯାଉଥିବା ସୁପର ଟେଷ୍ଟି ମୁଗ ଡାଲି ପରଟା। ନମସ୍କାର, ଆପଣ ସମସ୍ତ ମୃଣାଲିନୀ.କମ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଏମିତି ବହୁତ ପ୍ରକାରର ପରଟା ସାଙ୍ଗକୁ ଶୀତ ଦିନରେ ପିଇଲେ ଆରାମ ଲାଗୁଥିବା ସୁପ୍ର ରେସିପି ସବୁ ଅପଲୋଡ଼ ହେଇଛି। ସବୁ ରେସିପିର ଲିଙ୍କ୍ ପାଇଯିବେ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ତ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ପ୍ରଥମେ ନେଇଥିବା କଞ୍ଚା ମୁଗ ଡାଲିକୁ ନେଇଯିବା ଗୋଟେ ବଡ଼ ମିକ୍ସିଂ ବାଉଲରେ, ଆଉ ଏଥିରେ ଆମେ ପାଣି ଦେଇକି 2-3 ଥର ପାଇଁ ହାଲକା ହାତରେ ଆକୁ ଧୋଇ ନେବାର ଅଛି। ଏଠି ମୁଁ ଦୁଇଥର ପାଣି ଦେଇକି ଏମିତି ଆକୁ ଧୋଇ ନେଇଛି। ମ୍ୟାକ୍ସିମମ୍ ଧଳା ପାଣି କିମ୍ବା ଷ୍ଟାର୍ଚ ଚାଲିଯାଇଛି ଡାଲିର। ଆଉ ଆକୁ ଏବେ ଆମେ ପାଣିକୁ ଭଲସେ ଛାଣିକି ରଖିନେବା ସାଇଡ଼୍ କରିକି। ତାପରେ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଏଠି ମୁଁ ଗୋଟେ ବୋଉଲ୍ ଡାଲି ପାଇଁ ନେଇଯାଇଛି 4 ବୋଉଲ୍ ପାଣି। ତ ସେଇ ଅନୁସାରେ ପରେ ଦରକାର ହେଲେ ମଧ୍ୟ ଆମେ ଆବଶ୍ୟକ ଅନୁସାରେ ପାଣିକୁ ପୁଣି ଆଡ଼୍ କରିବା। ତ ଆ ଭିତରେ ଦେଖନ୍ତୁ, ଏଠି ମୋର ବଢ଼ିଆ ସେ ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଦେଇଦେଇଛି ଏଥିରେ ଅଳ୍ପ ଟିକେ, ଅଧା ଚାମଚରୁ କମ୍ କିମ୍ବା 1/4 ଟେବଲ୍ ସ୍ପୁନ୍ ଡାଲିକୁ ଦେଖିକି ଲୁଣ, ତା ସାଙ୍ଗକୁ ଅଧା ଚାମଚରୁ କମ୍ ସେମିତିଆ ଦେଇଦେଇଛି ହଳଦୀ ଗୁଣ୍ଡ। ଆଉ ଭଲସେ ଧୋଇ ରଖିଥିବା କଞ୍ଚା ମୁଗ ଡାଲିକୁ ମଧ୍ୟ ଦେଇଦେଲି। ସବୁକୁ ଦେଇକି ଟିକେ ଗୋଳେଇ ନେଲା ପରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପ୍ରଥମେ। ଆଉ ଦେଖିବେ କିଛି ସମୟ ଭିତରେ ଏମିତି ଉପରକୁ ଫୋମ୍ କିମ୍ବା ଫେଣ ବାହାରିବା ଷ୍ଟାର୍ଟ ହେଇଯିବ, ଯେଉଁଟାକି ଡାଲିରୁ କାଢ଼ିବା ନିହାତି ଦରକାର। ତ ଏଠି ମୁଁ ପ୍ରଥମ ଥର ଯେତିକି ବାହାରୁଛି ଫେଣ, ତାକୁ ମୁଁ କାଢ଼ି ନେଇଛି 3-4 ଥର କରିକି। ଆଉ ତାପରେ ପୁଣି ଗୋଳେଇ ନେଲା ପରେ ସେମିତିଆ ଗ୍ୟାସ୍ର ଫ୍ଲେମ୍କୁ ହାଇରୁ ମିଡ଼ିୟମ୍ କରିଦେଇକି ମଝିରେ ମଝିରେ ଗୋଳେଇ ଗୋଳେଇ ଆକୁ ଭଲସେ ଫୁଟିବା ପାଇଁ କିମ୍ବା ଡାଲି ଆମର ଯେମିତି ସିଝିଯିବ ସେଇଭଳିଆ ଛାଡ଼ିଦେବା। ମନେ ରଖିବେ, ଏଠି ଏ ଡାଲିକୁ ବିଲକୁଲ ବି ପ୍ରେସର କୁକର୍ରେ ସିଝେଇବେନି, ନହେଲେ ତ ଅଧିକା ସିଝିଯିବ କିମ୍ବା ନାଳୁଆ ନାଳୁଆ ହେଇଯିବ, ଯେଉଁଟା ଏଇ ପରଟାର ଟେଷ୍ଟକୁ ବିଲକୁଲ ଖରାପ କରିଦେଇଥାଏ ଆଉ ଠିକ୍ସେ ବନେଇ ବି ହୁଏନି। ତ ଏମିତିଆ ଯେକୌଣସି ଖୋଲା ଜାଗାରେ ବନେଇବେ, ଆରାମସେ ସିଝି ବି ଯାଇଥାଏ। ତ ମଝିରେ ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ବୋଉଲ୍ ପାଣି ଦେଇଦେଇଛି। ଆଉ ଏଠି ମୁଁ ଟୋଟାଲ୍ ଦେଇଦେଲି ଗୋଟେ କପ୍ ମୁଗ ଡାଲି ପାଇଁ 5 କପ୍ ପାଣି। ସେଇ ଅନୁସାରେ ଆବଶ୍ୟକ ଅନୁସାରେ ଆପଣ ଦରକାର ପଡ଼ିବ ସିଝିବା ପାଇଁ ଯେତିକି ପାଣି ଦେଇଦେବେ। ତ ଇଏ ଦେଖନ୍ତୁ, ଏଠି ଆମର ବଢ଼ିଆ ସେ ସିଝି ଯାଇଛି। ବଢ଼ିଆ ସେମିତି ହାତରେ ଚାପିଲା ମାନେ ଦେଖନ୍ତୁ ନରମ ଅଛି, ସିଝି ଯାଇଛି, ଆଉ ତା ସାଙ୍ଗକୁ କିନ୍ତୁ ଗୋଟା ଗୋଟା ରହିଛି। ବିଲକୁଲ ଏମିତିଆ ହିଁ ହେବା ଦରକାର। ମୋର ପାଖାପାଖି 15 ମିନିଟ୍ ଲାଗିଯାଇଛି ଆକୁ ଏମିତିଆ ସିଝେଇବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ତ ଇଏ ତ ଏଠି ଆମର ହେଇଗଲା, ରଖିଦେବା ସାଇଡ଼୍ କରିକି ଯିବା ନେକ୍ସଟ ପ୍ରୋସେସ୍କୁ। ତା ପାଇଁ ଏଠି ମୁଁ ଗରମ ଥିବା କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଆଉ ଗରମ ତେଲରେ ଦେଇଦେଉଛି ପିଆଜର କଟା ସାଙ୍ଗକୁ କଞ୍ଚା ଲଙ୍କା। ଆକୁ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ସେମିତି ଭାଜି ନେବାର ଅଛି। ବିଲକୁଲ ଯେମିତି ଏଠି ହାଲକା ବ୍ରାଉନ୍ କଲର୍ ଆସିକି ନରମ ହେଇଯାଇଛି, ଟ୍ରାନ୍ସଲୁସେଣ୍ଟ ଦେଖାହେଉଛି, ବିଲକୁଲ ଏମିତିଆ। ଆଉ ଏବେ ଏଥିରେ ମୁଁ ଦେଇଦେଉଛି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ପୁରା ଲୋ କରିକି ଏଠି ମୁଁ ଦେଇଦେଲି ଅଧା ଚାମଚ ହଳଦୀ ଗୁଣ୍ଡ, ତା ସାଙ୍ଗକୁ ଅଧା ଚାମଚ ରେଡ଼୍ ଚିଲି ଫ୍ଲେକ୍ସ, ଆଉ ଏଠି ଦେଇଦେଲି ଅଧା ଚାମଚ କସୁରୀ ମେଥି। ନିହାତି ନେବେ, ଏଥିରେ ବହୁତ ବଢ଼ିଆ ବାସ୍ନା ଦେଇଥାଏ। ତ ସବୁକୁ ସେମିତି ଲୋ ଫ୍ଲେମ୍ରେ କେବଳ 5-6 ସେକେଣ୍ଡ ପାଇଁ ଗୋଳେଇ ନେଲା ପରେ ଗୋଟେ ଚାମଚ ବେସନ ଦେଇକି ଭାଜି ନେବାର ଅଛି କେବଳ ଗୋଟେ ମିନିଟ୍ ପାଇଁ। ତାଦ୍ୱାରା ବେସନ ତ ଆମର ଭାଜି ହେଇକି ବଢ଼ିଆ ଟେଷ୍ଟ ବାସ୍ନା ଆସିଥାଏ ଆଉ ତା ସାଙ୍ଗକୁ ବାଇଣ୍ଡ କରିଥାଏ ବଢ଼ିଆ ମୁଗ ଡାଲିର ମିକ୍ସଚରକୁ। ଆଉ ଏବେ ଏଠି ମୁଁ ଦେଇଦେଲି ସିଝେଇ ରଖିଥିବା ମୁଗ ଡାଲିକୁ। ଆଉ ଏଥିରେ ଚଟପଟା ଫ୍ଲେଭର ପାଇଁ ଅଧା ଚାମଚରୁ କମ୍ କି 1/4 ଟେବଲ୍ ସ୍ପୁନ୍ ଦେଇଦେଲି ଚାଟ୍ ମସଲା। ତା ସାଙ୍ଗକୁ ଦେଇଦେବା ସମାନ ପରିମାଣର ଗରମ ମସଲା ଆଉ ଢେର ସାରା କଟା ଧନିଆ ପତ୍ର। ସବୁକୁ ପୁଣି ଥରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରିକି ଗୋଳେଇ ନେବାର ଅଛି, କାରଣ ଲୋରେ ଯଦି ଆମେ ଆକୁ ବନେଇବା ତ ଅଧିକା ଆମର ମୁଗ ଡାଲି ପୁଣି ସିଝିଯିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ କେବଳ ଗୋଟେ ମିନିଟ୍ ପାଇଁ ବଢ଼ିଆ ସେ ଗୋଳେଇ ନେଲା ପରେ ଦେଖିବେ ଏମିତିଆ ଆରାମସେ କଡ଼େଇରୁ କିମ୍ବା ପ୍ୟାନ୍ରୁ ଛାଡ଼ିବା ଷ୍ଟାର୍ଟ ହେଇଯିବ। ତ ଦେଖିଲେ, ଏଠି ଆମର ଏ ମସଲା ମୁଗ ଡାଲିର ହେଇଗଲା ବିଲକୁଲ ରେଡ଼ି। ତ ଆକୁ ଏବେ ଆମେ ପ୍ଲେଟ୍ରେ ଏମିତି ଖେଳେଇକି ଥଣ୍ଡା କରିନେବା ପୁରା। ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ଚଉଡ଼ା ଜାଗାରେ 2 ବୋଉଲ୍ ଗହମର ଅଟା। ତା ସହ ବଢ଼ିଆ ପୁରା ବାସ୍ନା ଆଉ ଟେଷ୍ଟ ଦେଇଥାଏ ଏ ପରଟାରେ ବିଶେଷ କରି ଜିରା, ତ ଅଧା ଚାମଚ ନେଇଯାଇଛି। ଆଉ ଏଠି ମୁଁ ନେଇନେଲି ଅଳ୍ପ ଟିକେ ଲୁଣ କିମ୍ବା ସ୍ୱାଦ ଅନୁସାରେ ଅଧା ଚାମଚ ଖାଇବା ଘିଅ। ଏଠି ମୁଁ ବହଳିଆ ଘିଅ ଦେଖିଲେ ନେଇଛି। ଯଦି ଆପଣ କିନ୍ତୁ ପତଳା କିମ୍ବା ତରଳେଇ ନେଇଥିବା ଘିଅ ନେଉଛନ୍ତି, ତେବେ ଦେଇଦେବେ 2 ଚାମଚ 2 ବୋଉଲ୍ ଗହମର ଅଟା ପାଇଁ।
ଆଉ ସବୁ ଜିନିଷକୁ ଏମିତି ହାଲକା ହାତରେ ଟିକେ ଖାଲି ମିଶିଗଲା ପରେ ଗୋଳେଇ ନେଲା ପରେ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ପାଣି ଦେଇ ଭଲସେ ପୁରା ଚକଟି ନେବା। କାରଣ ଯେତେ ଭଲସେ ଆକୁ ଚକଟି ଥିବେ ଟିକେ ଅଧିକା ସମୟ ଯାଏଁ ପରଟା ଆମର ବଢ଼ିଆ ସେ ପୁରା ଫୁଲା ଫୁଲା ହେଇଥାଏ ଆଉ ତା ସାଙ୍ଗକୁ ବଢ଼ିଆ କଅଁଳିଆ ଅଧିକା ସମୟ ରହିଥାଏ। ଆକୁ ଦେଖନ୍ତୁ, ମୁଁ ଏଠି ପାଖାପାଖି 5-6 ମିନିଟ୍ ପାଇଁ ବଢ଼ିଆ ସେ ଚିକଣ କରି ଚକଟି ନେଇଛି ଆଉ କଅଁଳିଆ କଅଁଳିଆ ବି ହେଇଛି। ବିଲକୁଲ ବି ଟାଣ କରିବେନି, କଅଁଳିଆ ରଖିଲେ ପରଟା ବଢ଼ିଆ ତିଆରି ହେଇଥାଏ। ଆଉ ତା ସାଙ୍ଗକୁ ଏଠି ଦେଖନ୍ତୁ, ଯେଉଁ ବୋଲ୍ରେ ମୁଁ 2 ବୋଲ୍ ଗହମର ଅଟା ମାପିକି ନେଇଥିଲି, ସେଇଥିରେ 1.5 ବୋଲ୍ ପାଣି ଲାଗିଗଲା। ତ ଆବଶ୍ୟକ ଅନୁସାରେ ପାଣି ଦେଇକି ଏମିତି ଅଟାର ଚକଟା ଚକଟି ନେଲା ପରେ କଭର୍ କରି ଛାଡ଼ିଦେବା କିଛି ସମୟ ପାଇଁ ସେଟ୍ ହେଇଯିବା ପାଇଁ ବାହାରେ। ଆଉ ମ୍ୟାକ୍ସିମମ୍ 15 ମିନିଟ୍ ପାଇଁ ଆକୁ ଏମିତି ବାହାରେ ରଖିନେଲା ପରେ ଆଉ ଗୋଟେ ମିନିଟ୍ ପାଇଁ ପୁଣି ଥରେ ଭଲ ଭାବରେ ଚିକଣ କରିକି ଚକଟି ନେଲା ପରେ ଏଥିରୁ ଟିକେ ବଡ଼ ବଡ଼ ସାଇଜ୍ର ଗୁଳା କାଢ଼ି ନେଇକି ଯେଉଁଟା ଆମକୁ ଦରକାର ବେଲିବା ପାଇଁ ତାକୁ ନେଇକି ବାକି ତକ ଶୁଖି ନ ଯିବା ପାଇଁ ଏମିତି କଭର୍ କରି ରଖିଦେବା। ଆଉ ଏମିତି ଆକୁ ଶୁଖା ଅଟାରେ ଦେଇଦେଲା ପରେ ଯେମିତି ଆମେ ମଣ୍ଡା ପିଠା ପାଇଁ ବନେଇଥାନ୍ତି ପୁର ଦେବା ପାଇଁ, ବିଲକୁଲ ଏଭଳି ଗିନା ଷ୍ଟାଇଲ୍ର କରିଦେବାର ଅଛି। ମଝିଟା ମନେ ରଖିବେ, ଯେହେତୁ ଆମେ ଷ୍ଟଫିଂ ଦେବା ଫାଟି ନ ଯିବା ପାଇଁ ଟିକେ ମୋଟା ରଖିଥିବେ ସାଇଡ଼୍ ଗୁଡ଼ା ଅପେକ୍ଷା। ଆଉ ଏଥିରେ ଏମିତି ଚାମଚ ସାହାଯ୍ୟରେ ଚାପି ଚାପି ଭରିକି ଦେଇଦେବାର ଅଛି ଥଣ୍ଡା କରି ନେଇଥିବା ମୁଗ ଡାଲିର ଏଇ ଷ୍ଟଫିଂ କିମ୍ବା ଏଇ ପୁରକୁ, ଯେଉଁଟାକି ଏଠି ମୁଁ 3 ଚାମଚ ପାଖାପାଖି ଦେଇଦେଇଛି। ପୁରା ବଢ଼ିଆ ଲାଗିଥାଏ, ଭରିକି ଦେଲେ ସୁନ୍ଦର ଲାଗିଥାଏ ଆଉ ଖାଇବା ପାଇଁ ବି। ତ ଆକୁ ଏମିତିଆ ଚାରିପାଖରୁ ସବୁ ସିଲ୍ କରିଦେବାର ଅଛି ଏଜେସ୍ ଗୁଡ଼ିକୁ ଗୋଟେ ଜାଗାକୁ। ଆଉ ହାଲକା ହାତରେ ଏମିତି ଆକୁ ପୁଣି ଥରେ ଚାପିକି ବେଲି ନେବାର ଅଛି, ବିଲକୁଲ ଯେମିତି ଆମେ ପରଟା ରୁଟି ବେଲିଥାନ୍ତି ସମାନ ଭାବରେ, କିନ୍ତୁ ବେଶୀ ପତଳା କରିବେନି, ଟିକେ ମୋଟା ରଖିଥିବେ ହାଲକା, ଯେମିତିଆ ବିଲକୁଲ ଏଠି ଆପଣ ଦେଖିପାରୁଛନ୍ତି। ଆଉ ଏବେ ଏଠି ମିଡ଼ିୟମ୍ ଗରମ ଥିବା ତାୱାରେ ଦେଇଦେଇଛି ପରଟାକୁ, ଯାହାକୁ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଦୁଇ ପାଖକୁ ଓଲଟେଇ ପଲଟେଇକି ଗୋଟେ ଥର ପାଇଁ ଭାଜି ନେବାର ଅଛି, ଯେମିତି ଟିକେ ଶୁଖା ଶୁଖା ହେଇଯିବ, ବିଲକୁଲ ଏଠି ଦେଖିପାରୁଛନ୍ତି। ତାପରେ ଏଥିରେ ଆମେ ଚାରିପାଖ ସାଇଡ଼୍ରେ ପ୍ରଥମେ ତେଲ ଦେବା। ଚାହିଁଲେ ଆପଣ ଘିଅକୁ ମଧ୍ୟ ତରଳେଇକି ଦେଇପାରିବେ, ମୁଁ ଏଠି କିନ୍ତୁ ରିଫାଇନ୍ ତେଲ ୟୁଜ୍ କରୁଛି। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ଫୁଲିଗଲାଣି। ଉପରେ ହାଲକା ସେ ସ୍ପ୍ରେଡ଼୍ କରିବେ ତେଲକୁ, ବେଶୀ ପ୍ରେସ୍ କରିକିରି ଦେବେନି। ଓଲଟେଇବେ ବହୁତ କେୟାରଫୁଲି, ନହେଲେ ତ ଗରମ ତେଲ ଦେହକୁ ଛିଟକିବ। ତ ଏଇଭଳିଆ କରିକି ଦେଖନ୍ତୁ, ଦୁଇ ପାଖ ସାଇଡ଼୍ରେ ତେଲ ଲଗେଇକି ଆକୁ ଆମକୁ ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବାର ଅଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଟିକେ ସାଇଡ଼୍ ଗୁଡ଼ିକୁ, ଏଜେସ୍ ଗୁଡ଼ିକୁ ଏମିତି ଟିକେ ଟିକେ ଚାପି ଚାପି ଓଲଟେଇ ଓଲଟେଇ ଭାଜି ନେଲେ ଉପର ଲେୟାରଟା ମଧ୍ୟ ହାଲକା କ୍ରିସ୍ପି ହେଇଥାଏ। ତ ଇଏ ପରଫେକ୍ଟଲି ରେଡ଼ି ହେଇଗଲା। କାଢ଼ିଦେବା ଆକୁ ଆଉ ବନେଇ ନେବା ସମାନ ପ୍ରୋସେସ୍ରେ ଗୋଟି ଗୋଟି କରିକି ସବୁ ପରଟା ଗୁଡ଼ିକୁ। ତ ଦେଖିପାରିଲେ ଆମର ଏ ସୁପର ହେଲ୍ଦି ମୁଗ ଡାଲି ପରଟା ବନେଇବା କେତେ ସହଜ। କାଢ଼ିଲା ମାନେ ଏମିତି ଗରମା ଗରମ ହାଲକା କ୍ରିସ୍ପି ଉପର କଅଁଳିଆ ଫ୍ଲେଭରଫୁଲ୍ ଫୁଲା ଫୁଲା ପରଟା ଖାଇବା ପାଇଁ ବିଶେଷ କରି ଶୀତ ଦିନରେ ବହୁତ ବଢ଼ିଆ ଲାଗିଥାଏ। ଉପରେ ବଟର୍ ଲାଗିଥିବ, ତା ସାଙ୍ଗକୁ ଯଦି ପିଆଜ ଖାଉଛନ୍ତି ଏମିତି ପିଆଜର ସ୍ଲାଇସ୍ ନିହାତି ନେବେ। ଆଉ ଟମାଟୋ ସସ୍ ସାଙ୍ଗକୁ ହଉ, ଦହି ସାଙ୍ଗକୁ ହଉ କିମ୍ବା ଏମିତି ଗରମା ଗରମ ଗୋଟେ କପ୍ ଚାହା ସାଙ୍ଗକୁ ମଜା ଆସିଯାଇଥାଏ। ବ୍ରେକଫାଷ୍ଟ ହଉ, ଡିନର୍, ଲଞ୍ଚ କିମ୍ବା ଟିଫିନ୍ ବକ୍ସରେ ଖାଇବା ପାଇଁ ବନାନ୍ତୁ ଏ ପ୍ରୋସେସ୍ରେ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଏ ସୁପର ଟେଷ୍ଟି ହେଲ୍ଦି ମୁଗ ଡାଲି ପରଟା ବନାଇବା ପାଇଁ ଏଠି ମୁଁ ନେଇଯାଇଛି 2 ବୋଲ୍ କିମ୍ବା 250 ଗ୍ରାମର ଗହମର ଅଟା, ତା ସାଙ୍ଗକୁ ଗୋଟେ ବୋଲ୍ କଞ୍ଚା ମୁଗ ଡାଲି ଚୁନ ଚୁନ କରି କାଟି ରଖିଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 2ଟି କଞ୍ଚା ଲଙ୍କାର କଟା, କିଛି ଫ୍ରେଶ୍ କଟା ଧନିଆ ପତ୍ର, ବେସନ, ଜିରା, ହଳଦୀ ଗୁଣ୍ଡ, ଗରମ ମସଲା, ଚଟପଟା ଫ୍ଲେଭର ପାଇଁ ଚାଟ୍ ମସଲା, କସୁରୀ ମେଥି, ରେଡ଼୍ ଚିଲି ଫ୍ଲେକ୍ସ ଯେଉଁଟାକି ସୁନ୍ଦର ଦେଖାଯିବା ପାଇଁ କେବଳ ନେଇଛି। ଇଏ ହେଉଛି ବିଲକୁଲ ଅପସନାଲ୍, ଚାହିଁଲେ ଆପଣ ନେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଆଉ ତା ସାଙ୍ଗକୁ ନେଇଯାଇଛି ଲୁଣ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।